ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ କହିବି, 15 ଅକ୍ଟୋବର ଯେଉଁ ଗଲାଣି, ଏହା ପୂର୍ବରୁ ଯଦି ଆପଣମାନେ ଏହି କାର୍ଯ୍ୟକୁ ନ କରିଛନ୍ତି, ତାହେଲେ ଆପଣମାନେ 15ତମ କିସ୍ତିର ଲାଭ ପାଇପାରିବେ ନାହିଁ। କ'ଣ କ'ଣ ସେଗୁରା, ସେସବୁ କାର୍ଯ୍ୟ ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ ଏବେ କହୁଛି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 15 ଅକ୍ଟୋବର ଆଗରୁ ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ କୁହାଯାଇଥିଲା। ଆପଣ ଯଦି ଏହି କାର୍ଯ୍ୟକୁ ନ କରିଥିବେ, ତାହେଲେ ଆପଣମାନେ 15ତମ କିସ୍ତିର ଲାଭ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଏହି କାର୍ଯ୍ୟକୁ ନିଶ୍ଚିତ କରିଥିବେ। ଯେଉଁମାନେ ନ କରିଥିବେ, ସେମାନେ ଲାଭ ପାଇପାରିବେ ନାହିଁ। ଆପଣ କରିଛନ୍ତି କି ନାହିଁ, ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ଏବେ କହୁଛି ସେଇ କାର୍ଯ୍ୟ ଗୁଡ଼ିକ କ'ଣ। 15 ଅକ୍ଟୋବର ଏହି ଡେଟ୍ଟି ଚାଲିଗଲାଣି, ଏବେ ଆପଣମାନେ ଏହି କାର୍ଯ୍ୟକୁ କରିପାରିବେନି। ଯଦି ପାରିବେ, ଏବେ ଯଦି ହେବ, ଏହି କାର୍ଯ୍ୟକୁ କରିନେବେ। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ପ୍ରଥମେ eKYC କରିବାକୁ ପଡ଼ିବ। ଯଦି ଆପଣଙ୍କର eKYC ଠିକ୍ ଅଛି, ତାହେଲେ ଭଲ, ନହେଲେ eKYC ନ କଲେ ଆପଣଙ୍କର ଟଙ୍କା ଆସିପାରିବନି। ଏହା ପୁରା ସରକାର କ୍ଲିଅର୍ କରି କହିଦେଇଛନ୍ତି। ଯେଉଁମାନେ eKYC ନ କରିବେ, ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ଏହାପରେ ହେଉଛି ଜମି ଯାଞ୍ଚ। ଆପଣଙ୍କର ଜମିକୁ ଯଦି ଯାଞ୍ଚ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ଦିଆଯିବନି। ଏହା ଆଉ ଗୋଟେ ହେଉଛି, ଯଦି ଆପଣଙ୍କର ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ମଧ୍ୟ ମିଳିବ ନାହିଁ। ତେଣୁକରି ଆପଣ ଏହି କାର୍ଯ୍ୟକୁ 15 ଅକ୍ଟୋବର ଆଗରୁ କରିବା ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଏହି କାର୍ଯ୍ୟକୁ ଏବେ କରିନିଅନ୍ତୁ, ଯାହାଦ୍ୱାରା ଆପଣ 15ତମ କିସ୍ତିର ଲାଭକୁ ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।